ଉତ୍ତରପ୍ରଦେଶରେ ସରଗରମ ନିର୍ବାଚନ ପ୍ରଚାର। ବିଜେପିର ହେଭିୱେଟ୍ ନେତା ପ୍ରଚାର ମଇଦାନରେ ସହର ସହର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ଜନମତକୁ ନିଜ ସପକ୍ଷରେ ନେବା ପାଇଁ ନେତାମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ମୁଜାଫର ନଗରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ପାଇଁ ଭୋଟ ମାଗିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶର ଜନତା ଠିକ୍ ଭାବେ ସେମାନଙ୍କର ନେତା ବାଛନ୍ତୁ, ନଚେତ୍ ଉତ୍ତରପ୍ରଦେଶରେ ଗୁଣ୍ଡାରାଜ ଚାଲିବ ବୋଲି ଟାର୍ଗେଟ କରିଛନ୍ତି ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ହେବା ଲାଳସାରେ ରାଜ୍ୟରେ କେବଳ ଗୁଣ୍ଡାରାଜକୁ ପ୍ରୋତ୍ସାହନ ଦେବା ଛଡ଼ା ତାଙ୍କର କିଛି କାମ ରହିବନି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବରେଲି ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
हमारे शासन में उत्तर प्रदेश के अंदर एक भी बड़ा दंगा नहीं हुआ। दंगा करने वाले जेल की सलाखों के पीछे। अभी अभी कल अखिलेश जी और जयंत जी की मैंने प्रेस कॉन्फ्रेंस देखी। अखिलेश जी ने बहुत अच्छे से बात करी कि हम साथ साथ है, हम साथ साथ है, हम साथ साथ है। वो तो भैया दिखाई पड़ता है आप साथ साथ हो, मगर साथ साथ कब हो, कब तक हो, मैं बताऊं आपको, काउंटिंग तक। अगर सरकार बन गई तो जयंत भाई निकल जाएंगे और आजम खान बैठ जाएंगे। बैठेंगे या नहीं बैठेंगे बताओ भाई, बैठेंगे या नहीं बैठेंगे? अभी तो जेल में है, अभी तो जेल में है। फिर आप जयंत जी को उनके साथ नहीं देखोगे, अतीक अहमद आ जाएंगे, आजम खान आ जाएंगे।
ସେପଟେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ମଧ୍ୟ ଅଲିଗଡ଼ ଯାଇ ମୋର୍ଚ୍ଚା ସମ୍ଭାଳିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଯାଇ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେ ଅତରୌଲି ଏବଂ ଅଲିଗଡ଼ରେ ପ୍ରଚାର ସାଙ୍ଗକୁ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସେ ଦଳୀୟ ନେତା ଓ କର୍ମୀଙ୍କ ସହ ବୈଠକ ମଧ୍ୟ କରିଛନ୍ତି। ଅନ୍ୟପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ନିଜ ଦଳ ପ୍ରଚାରର ମଙ୍ଗ ଧରି ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେପିର ନକାରାତ୍ମକ ରାଜନୀତିକୁ ଛାଡ଼ି ସକାରାତ୍ମକ ରାଜନୀତିକୁ ଆପଣେଇବାକୁ ସେ ଭୋଟରକୁ ବୁଝାଇଛନ୍ତି। ସରକାରକୁ ଆସିଲେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେବେ ବୋଲି ଗାଜିଆବାଦରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
मुझे खुशी है इस बात की कि जनता का समर्थन मिल रहा है और जनता का समर्थन से घबराई हुई भारतीय जनता पार्टी गली गली घूम रही है। हम दोनों लोग मिलकर के नकारात्मक पॉलिटिक्स को खत्म करना चाहते हैं। एक बार फिर वही भाईचारा की पॉलिटिक्स करना चाहते हैं कि हम सब एक हैं, जो गंगा जमुनी तहजीब है उसको बढ़ा करके खुशहाली के रास्ते पर ले जाना चाहते हैं। गाजियाबाद शहर बड़ा है, हमारे तमाम लोग बैठे हैं, कारखाने हैं, उद्योग हैं। मैं ये भरोसा दिला सकता हूं कि जो चल रहे उद्योग और कारखाने हैं उनको जो मदद कर सकते हैं सरकारी कानून में वो मदद की जाएगी।
ଉତ୍ତରପ୍ରଦେଶ ନିର୍ବାଚନକୁ ଆଉ 2 ସପ୍ତାହରୁ କମ୍ ସମୟ ଥିବାବେଳେ ବିଜେପି ଓ ସମାଜବାଦୀ ପାର୍ଟି ଜୋରସୋରରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏପରି ସ୍ଥଳେ ଲୋକେ କାହାକୁ ସୁଯୋଗ ଦେବେ ଉତ୍ତରପ୍ରଦେଶରେ ସେବା ପାଇଁ ଆଉ କିଛି ଦିନର ଅପେକ୍ଷା। Bureau report, Odisha reporter.